ସାଇରାମ ମହାରାଜ କି ଜୟ। ସାଇବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ ହେ ପ୍ରଭୁ। ଗାଏ ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନଟି। ସକାଳୁ କିଛି କାମ ସେମିତି ଖାସ୍ ନାହିଁ, ଯାହା ବି ନିଜର ଯାହା କାମ ଅଛି ସାରିବା। କାରଣ ସକାଳ ମୋର ଯେଉଁ ରୁଟିନ୍ ଥିଲା ଯାଇକି କ୍ଷୀର ଆଣିବା ପାଇଁ, ଯାହା ବି କରିବା ପାଇଁ, ସାନ ଭାଇ ଆସିଗଲା ପରେ ସେ ଯାଉଛି ନିଜେ ନେଇ ଆସୁଛି। ତେଣୁ ମୋ ପାଖରେ ଆଉ କିଛି ଟେନସନ୍ ନାହିଁ ତାକୁ କରିବା ପାଇଁ। ବର୍ତ୍ତମାନ ମୁଁ ନିଜ କାମରେ ଯାହା ଯିବା, ନିଜ କାମ ସାରିକି ଆସିବା। ଯାହା ଟିକେ ଛୋଟ ମୋଟ ମାର୍କେଟିଂ ଫାର୍କେଟିଂ ଅଛି ସାରିଦେବା, ଯାହା ସବୁଦିନ ସକାଳେ ପ୍ରାୟ ସମସ୍ତଙ୍କ ଘରେ ଥାଏ। ସାରିଦେଲା ପରେ ତାପରେ ଦେଖିବା କାମ କ'ଣ ଅଛି ଆଜି ଦିନର। ତାପରେ ମ୍ୟାଡ଼ାମଙ୍କ ଲଞ୍ଚ ପ୍ରିପାରେସନ୍ କ'ଣ ରହୁଛି, ତାପରେ ନେକ୍ସଟ ଆମର ସନ୍ଧ୍ୟାବେଳେ କ'ଣ କାମ ଅଛି କ'ଣ ନାହିଁ, ସେସବୁ ଆଗକୁ ଆପଣ ବ୍ଲଗ୍ରେ ଦେଖିବେ। ତେଣୁ ଷ୍ଟେ ଟ୍ୟୁନ୍ଡ। ଚାଲନ୍ତୁ ମାଡ଼ିଯିବା ଆଗକୁ, କ'ଣ କ'ଣ କାମ ଅଛି ସାରିବା। ଆଜିର ବ୍ରେକଫାଷ୍ଟ ପାଉଁରୁଟି ଜାମ୍। ଆଉ ଡୁଗି ଆମର ବାହାରିଲାଣି ସ୍କୁଲ ଯିବା ପାଇଁ। ରାଇସ୍, ଭାତ, ଡାଲି, କୋବି ଆଳୁ ଭଜା, ଆଚାର ଆଉ ଡୁଗି।
କୋବି ଆଳୁ ଭଜା,
ଡୁଗିର ନୂଆ ବ୍ୟାଗ୍ ତା ବୋବ ପଠେଇଛି ଦିଲ୍ଲୀରୁ। ବହୁତ ହାପି ସେ ବ୍ୟାଗ୍ ପାଇଁ। ରେଡ଼ି ହେଲାଣି ଯିବା ପାଇଁ। ମାମା ତାକୁ ଖୋଇ ଦେଉଛନ୍ତି। ସରିଗଲା ସକାଳର ଆଜି ମାର୍କେଟିଂ। ମାର୍କେଟିଂ ମାନେ ଆଜି ମୋରି ପାଇଁ ଆକ୍ଚୁଆଲି ମୁଁ ମାର୍କେଟିଂ କରିଥିଲି କହିବାକୁ ଗଲେ। ଆଜିର ମାର୍କେଟିଂଟା କେବଳ ମୋ ପାଇଁ ଥିଲା କହିବାକୁ ଗଲେ। ଏଇଟା ଆକ୍ଚୁଆଲି ମୁଁ ନେଇକି ଆସିଲି ଏବେ। ମୋର ସକାଳେ ଆକ୍ଚୁଆଲି ବାହାରେ ବ୍ରେକଫାଷ୍ଟ ପୁରା ବନ୍ଦ ହେଇଯାଇଛି ଏବେ। ମ୍ୟାଡ଼ାମ୍ ଆମର ପୁରା ବନ୍ଦ କରିଦେଇଛନ୍ତି ବାହାରେ ମୋର ବ୍ରେକଫାଷ୍ଟ। ତେଣୁ ମୁଁ ମୋର ପୁଣି ମୋର ପୁରୁଣା ରୁଟିନ୍କୁ ରିଟର୍ଣ୍ଣ କଲି। ତାମାନେ ମୋର ସକାଳେ ତ ଯାହା ଖାଇବା ଦେଖୁଥିଲେ, ମୁଁ କହି ଛାଡ଼ିଥିଲି, ଖୋଜି ଖୋଜି ଟିକେ ଭଲ ସେଉ କିଛିଟା ଆପେଲ୍ ଆଉ କଦଳୀ ନହେଲେ ହେବନି ମୋର। କଦଳୀ, ଆପେଲ୍ କଦଳୀ ଟିକେ କ୍ଷୀରରେ ପକାଇ ସକାଳୁ ଖାଇଦେଲେ ମୋର ଆଉ ଟେନସନ୍ କିଛି ନାହିଁ। ମୋ ଦିନ କଟିଯିବ। ପୁଣି ଖରାବେଳେ ଯାହା ହେବ ଦେଖାଯିବ, ଦିନ ସାରା କାମ ଚାଲିଥିବ। ଆସିଛି ପାହାଳ ଛେନାପୋଡ଼। ରାଜା ଭାଇ ଆମର ଯାଇଥିଲେ ଭୁବନେଶ୍ୱର ଅଫିସ୍, ଫେରିଲା ବେଳକୁ ପାହାଳରୁ ଛେନାପୋଡ଼ ନେଇକି ଆସିଛନ୍ତି। ଫେରିଲେ ଏବେ ଆମ କାମରୁ, ଏବେ ଯିବା। ମାନେ ମୁଁ ମୋର ଯାହା ବାହାର ମୋର ପର୍ସନାଲ୍ କାମ ଥିଲା ସାରିଲି, ଏବେ ଫେରିଲି। ଏବେ ଯିବା ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା, ଫ୍ରେଶ୍ ହେବା ଆଉ ତୁରନ୍ତ ଯିବା ଅଙ୍କିତାସ୍ କିଚେନ୍ର ଯାହା ପ୍ରିପାରେସନ୍ ଚାଲିଛି ତାଙ୍କୁ ହେଲ୍ପ କରିବା ପାଇଁ, ଟିକେ କ୍ୟାମେରା ଫ୍ୟାମେରା ଧରାଧରି କରିବା ପାଇଁ। ଯାହା ବି ବିନା ହେଲ୍ପରେ ଦୁନିଆ ତ ଆଗକୁ ବଢ଼ିବନି, ତେଣୁ ହେଲ୍ପ ତ ପରସ୍ପରକୁ ଆମକୁ କରିବାକୁ ପଡ଼ିବ। ଟାଇମ୍ ହେଇଗଲା 2ଟା 35 36। ଲଞ୍ଚ ହେଇଗଲା ରେଡ଼ି। ଯିବା, ଚାଲନ୍ତୁ ଦେଖିବା ଲଞ୍ଚ କେମିତି ହେଇଛି। ହେଇଗଲା ଚିକେନ୍ କବାବ ମସଲା ରେଡ଼ି। ଆସନ୍ତୁ ଟେଷ୍ଟ କରିବା ଆଉ ଦେଖିବା ଟେଷ୍ଟ କେମିତି ହେଇଛି। ଆଉ ହଁ, ଆପଣ ତ ଟୋଟାଲି ଯାହା ଦେଖିଲେ, ମୁଁ ଦେଖେଇଲି ମୋ ଚ୍ୟାନେଲରେ କବାବ ମସଲା କେମିତି କ'ଣ ହେଇଛି, ଅଳ୍ପ ବହୁତ ଦେଖେଇଲି, କିନ୍ତୁ ଆର ପୁରା ଗୋଟି ଗୋଟି ରେସିପି ଆପଣ ଅଙ୍କିତାଜ କିଚେନ୍ ଚ୍ୟାନେଲରେ ପାଇବେ। ତେଣୁ ଅଙ୍କିତାଜ କିଚେନ୍ ଚ୍ୟାନେଲକୁ please like, share and subscribe କରିବାକୁ ଜମା ବି ଭୁଲିବେନି। ଲଞ୍ଚ ହେଇଥିଲା ଏକଦମ ଝାକାସ, ଏକଦମ ବଢ଼ିଆ ହେଇଥିଲା। ଗୋଟେ ୟୁନିକ୍ ଆଇଟମ୍ ଚିକେନ୍ କବାବ ମସଲା ହେଇଥିଲା, ଏକ୍ସେଲେଣ୍ଟ। ଆପଣ ପ୍ଲିଜ୍ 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 ଟ୍ରାଏ କରନ୍ତୁ ଘରେ, ଏତେ ବଢ଼ିଆ ଲାଗିବ ଆପଣ ବିଶ୍ୱାସ କରିବେନି। ଏକ୍ସେଲେଣ୍ଟ ହେଇଥିଲା। ହଁ, ଯିବା, ଗୋଟେ କାମ ଅଛି, ସାରିକି ଆସିବା। ବାହାରିବା। ବାଏ ମାମା, ଯିବା, ବାଏ ବାଏ। ଆକ୍ଚୁଆଲି ମୋ ଗାଡ଼ିର ଅବସ୍ଥା ଯାହା ହେଇଛି, ତାକୁ ଆଉ ଧୋଇବାକୁ ପେସେନ୍ସ ପାଇଲାନି, ତେଣୁ ମୁଁ ଡକେଇଦେଲି ରୂପେଶକୁ। ଚାଲନ୍ତୁ ଯିବା, କାମ ସାରିକି ଆସିବା। ହ୍ୟାଲୋ ରୂପେଶ।
ହାଏ।
ଗୋଟେ ବଢ଼ିଆ ସିନେରୀ ପାଇଲି ଗଲାବେଳେ, ଏଇଟା କଏଦ କରିବାକୁ ଚାହିଁଲି କ୍ୟାମେରାରେ ଆପଣମାନଙ୍କ ପାଇଁ। ୟେସ୍, ସୂର୍ଯ୍ୟ ଦେବତା ଅସ୍ତ ହେଉଛନ୍ତି। Wow, excellent scene, excellent, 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 wow. ସବୁ ଜିନିଷ କିଛି ନା କିଛି ଶିଖେଇକି ଯାଏ। ଆଜିର ଅସ୍ତର ଏଇ ସୂର୍ଯ୍ୟ ଗୋଟେ ଜିନିଷ ଆମକୁ ରୂପେଶ ଶିଖେଇକି ଯାଉଛି। ସେ ଜିନିଷ ହେଉଛି କ'ଣ କହିଲୁ ବାବା?
ଆଜ୍ଞା।
ସେ ଜିନିଷ ହେଉଛି ଆଉ ଥରେ ନିଶ୍ଚିନ୍ତ ଭାବରେ ସକାଳ ହେବ, ଆଉ ଥରେ ନିଶ୍ଚିନ୍ତ ଭାବରେ ଭାଗ୍ୟୋଦୟ ହେବ, ଆଉ ଥରେ ନିଶ୍ଚିନ୍ତ ଭାବରେ ଯାହାର ଖରାପ ଅଛି ତାର ଭଲ ନିଶ୍ଚିନ୍ତ ଭାବରେ ଆସିବ। କାମ ସରିଲା, ଏବେ ବାହାର ଯିବା। ଆକ୍ଚୁଆଲି ଏ କାମଟା ହଠାତ୍ ପଡ଼ିଲା, ତେଣୁ ଏମିତି କିଛି ପ୍ଲାନ୍ ନଥିଲା। ତେଣୁ ହଠାତ୍ ଉଠିଲି। ଆଜି ବି ସେମିତି ଭାଗ୍ୟକୁ କେମିତି ରୂପେଶ ଥିଲା, ତେଣୁ ତାକୁ ଫୋନ୍ କଲି, ଯାହା ହଉ ସେ ଆସିଲା। କାରଣ ମୁଁ ତ ହଠାତ୍ ଉଠିକି ସେଠି ଯେଉଁ କନଷ୍ଟ୍ରକ୍ସନ୍ କାମ ହେଉଛି ତ ଦେଖୁଛନ୍ତି, ଗାଡ଼ି ଫାଡ଼ି କିଛି ବାହାରି ହେବନି। ଯଦି କୁଆଡ଼େ ନେଇକି ଗଲେ ମାନେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଥରେ ସକାଳୁ ଧୋଇକି ନେଇକି ଯିବାକୁ ପଡ଼ିବ। ତେଣୁ ହଠାତ୍ ଏମିତି ବାହାରି ଧୁଆ ଧୋଇ କରି ତ ଆସିବା ସମ୍ଭବ ନଥିଲା। ସେଥିପାଇଁ ମୁଁ ରୂପେଶକୁ ଫୋନ୍ କଲି। ଯାହା ହଉ ଲକିଲି ସେ ଥିଲା, ପଳେଇ ଆସିଲା। କାମରେ ପଳେଇ ଆସିଲୁ ଆମେ, କାମ ସରିଗଲା। ଏବେ ଆମେ କଟକ ପାଇଁ ବାହାରିବା, ଚାଲନ୍ତୁ। ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସୁଛି। ବହୁତ ନୂଆ ନୂଆ ଜାଗା ଯିବା, ବହୁତ ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବା, ନୂଆ ନୂଆ ରେଷ୍ଟୁରାଣ୍ଟ ଯିବା। ତେଣୁ ପ୍ଲିଜ୍ ଚ୍ୟାନେଲରେ ରହିବେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପହଞ୍ଚିଗଲେ ଘରେ। ଯେହେତୁ ହଠାତ୍ ପ୍ରୋଗ୍ରାମଟି ହେଲା, ସେଥିପାଇଁ ପ୍ରିପେୟାର ନଥିଲି। ମୋର କାମ ବି ଅଲଗା ଥିଲା। ମୁଁ ଟିକେ ରେଷ୍ଟ ଆଜି ଖରାବେଳେ ନେବା ପାଇଁ ଚାହୁଁଥିଲି, ନେଇ ବି ପାରିଲିନି। ଏନିୱେ, ବହୁତ ଟାୟାର୍ଡ଼ ଟିକେ ହେଇଯାଇଛି, କାରଣ ଆଉ ଟିକେ ଅଲଗା କାମରେ ବି ଦିନରେ ବ୍ୟସ୍ତ ଥିଲି। ଠିକ୍ ଅଛି, ବ୍ଲଗ୍ଟାକୁ ଏଇଠି ରଖିବା। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍, ବାଏ, ଜୟ ଜଗନ୍ନାଥ।